ଆପଣ ପୋଡ଼ାପୋଡ଼ି କରିପାରନ୍ତି?
ସେମିତି ଟାଣ ଟାଣ ଟାଣ, ଖୋଲିଲା। ଟିକେ ଗୋଟେ ପଟେ ଖୋଲିଲା ମାନେ ଖୋଲିଯିବ। ଟାଣ।
ସକାଳୁ ଉଠିକି ବାପା ଆମର ବୁଲୁଛନ୍ତି ଆଉ ମା ସେପଟେ ବସିଛନ୍ତି। ବାବୁ ବି ଆଜି ଆମର ପୁରା ସକାଳୁ ଉଠି ଯାଇଛି ଆଉ ବସିକି ଆମର ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ କହିଲୁ ଆଉ ଶୀଘ୍ର ଏଡ଼ିଟିଂ କରିଦେ, ଭୋରୁ ଉଠିଛୁ ଯେହେତୁ ନା ବାପା, ଟାଇମ୍ ମିଳିଯିବ। ଆଉ ମାଉସୀ ଆମର ଏପଟେ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ ଭଜା, ଆଉ ଭଜା କରିବେ ମାଉସୀ ନା ତରକାରୀ ବସେଇଛନ୍ତି ନା ମାଉସୀ? ତରକାରୀ।
ଆଜି ଦିନଟା ସମସ୍ତଙ୍କର ସୁଖମୟ ହଉ, ଖୁସିରେ କଟୁ, ଆଉ ସେଟା ଭଗବାନଙ୍କ ପାଖରେ ଆମ ପରିବାର ତରଫରୁ ମୁଁ ଡାକୁଛି, ଆଉ ସବୁ ଲୋକମାନେ ଯେମିତି ଖୁସିରେ ରହିବେ।
ଆଜି ଟିକେ କାଉଳିଆ ପାଗ ଅଛି, ଆଜି ବୋଧେ ବର୍ଷା ହବ ନା କ'ଣ ନା ବାପା? ଆଜି ଆମେ ସମସ୍ତେ ସକାଳୁ ଉଠି ଯାଇଛୁ ନୁହେଁ, ସକାଳୁ ବି କାଉଁଳିଆ ପାଗ ବୋଲି ସକାଳୁଆ ଦେଖାଯାଉଛି ନା ମାଉସୀ? ଆଉ ମାଉସୀ, ତାପରେ ମୁଁ କ'ଣ କରିବି? ବଡ଼ି ଚୁଡ଼ା କରିବି। ହଁ, ତାପରେ ବଡ଼ି ଚୁଡ଼ା ହବ, ସକାଳୁ ଉଠି ଯାଇଛି ଯେହେତୁ। ମାଉସୀ, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. ଆଉ ନମସ୍କାର।
ଆଉ ଗୋଟେ କଥା, ଏଠି ପାଖାପାଖି ସବୁ ପଡ଼ିଶା ତାକୁ ଗୁଡୁ ଡାକନ୍ତି।
ହଁ, ମାଉସୀଙ୍କୁ ସମସ୍ତେ ଗୁଡୁ ଡାକନ୍ତି ନା ମାଉସୀ? ହଁ। ଆଉ ମାଉସୀ, ନମସ୍କାର କହିଦିଅ।
ନମସ୍କାର।
ହଁ, thank you ମାଉସୀ। ରାନୀ, କ'ଣ ଖାଉଛି ସକାଳେ?
ବରା।
ବରା। ଓହୋ, ଓ କାଲି ଖାଉନଥିଲେ ନାଇଁ? ବେସର ବାଟିଲନି ମାଉସୀ, ତମେ ବା ଭଲ ବେସର ବାଟ। ଯିଏ ଆଗ ଖାଇବ ତାକୁ 500 ଟଙ୍କା ଦେବେ ମା କହିଲେ।
ମୋର ହେଇଗଲା।
ମୋର ବି ହେଇଗଲା।
ନାଇଁ ନାଇଁ, I I, ଖାଇଦେ। ନା, ମୁଁ ମାଗୁନି। ହଁ। ନା, ଆମେ ମାଗୁଛୁ, ତମେ ଦିଅ। ଓହୋ, ହଉ, ଦେବି ଆଉ।
ଆଉ ତମର ଖାଇବା ପିଇବା ଚାଲିଛି?
ହାରିଗଲି।
ଆଉ ବାବୁ, ତୋର କ'ଣ ଚାଲିଛି? ସିଆଡ଼େ ଲୋକ ଖାଇସାରିଲେଣି, ତୋର କ'ଣ?
ତୋର ସଇଲା?
ଦେଖୁନୁ କେମିତି ଇଏ।
ବାଇଗଣ, ତା ଭିତରେ ରସୁଣ, ତା ଭିତରେ ଅଙ୍ଗାର, ତା ଭିତରେ ଲଙ୍କା, ଆହୁରି ଏପଟେ ରଖିଛି ଟମାଟର ଆଉ ଲଙ୍କା। କ'ଣ କେମିତି ପୋଡ଼ାପୋଡ଼ି କରୁଛି ବାବୁ। ହେଁ, ବାବୁ ଆମ ରୋଷେଇଆ। ଆଉ ଆପଣଙ୍କର ଯଦି ରୋଷେଇ ଯେଉଁ କରିପାରୁନାହାନ୍ତି, ଆମ ବାବୁକୁ ନେଇଯିବେ, କରିବା ଆଉ ନା ବାବୁ?
ସେଇ ନାଇଁ, ପୋଡ଼ାପୋଡ଼ି ଜିନିଷ।
ହଁ, ଆପଣଙ୍କର ଯଦି ଯାହା ପୋଡ଼ାପୋଡ଼ି କରିବାର ଅଛି ଜିନିଷ ଗୁଡ଼ା, ବାବୁକୁ ଡାକିଦେବେ, ପୋଡ଼ାପୋଡ଼ି କରିଦେବ ଆଉ।
ସେଇ ଯୋଉ ପୋଡ଼ା ହବ, ସେଟା ଖାଇ ହବ କି ନାହିଁ ସେଟା ବି ଠିକଣା ଠିକ ଠିକଣା ନାହିଁ। ଖାଲି ପୋଡ଼ିବା ପାଇଁ।
ହଁ, ପୋଡ଼ିକି କ'ଣ ହବ ତାପରେ କେହି ଜାଣିନାହାନ୍ତି ନା କ'ଣ କହୁଛନ୍ତି? ଆପଣ ପୋଡ଼ାପୋଡ଼ି କରିପାରନ୍ତି, ତା ଛଡ଼ା ଆଉ କ'ଣ କରିପାରନ୍ତି? କିଛି ନାହିଁ। ଓହୋ, ପୋଡ଼ାପୋଡ଼ି କରିକି କ'ଣ କରିବେ?
ପୋଡ଼ାପୋଡ଼ି କରିକି ଧୋଇଲା ବେଳେ ସେ ଖାଲି ଅଙ୍ଗାର ମିଳିବ।
ଓହୋ, ଧୋଇଲା ବେଳେ ଖାଲି ଅଙ୍ଗାର ମିଳିବ ପୋଡ଼ାପୋଡ଼ି କରିସାରିଲା ପରେ। ଆଉ ଆଇଟମ୍ ତିଆରି କଲୁ? ଟମାଟର ବି ପୋଡ଼ା ହେଲା, ଅଙ୍ଗାର ବାହାରିଲା ନା? ଆଉ ଠିକ୍ ବାହାରିଛି ତ? ଓହୋ, କେମିତି କରୁଛି ଆଇଟମ୍ ଆମର ବାବୁ ନା? ମାଉସୀ, କାମକୁ ଯିବ? କଙ୍କଡ଼ା ଆଣିବ ବାବୁ? କ'ଣ ହେଲା?
ସମସ୍ତେ କାମକୁ ପଳେଇଛନ୍ତି ଆଉ ଆଜି ମୁଁ ଏକା ଅଛି। ଆଉ ରାନୀ ହେରିକା ବି କାମ ପାଠ ପଢ଼ିବାକୁ ସ୍କୁଲ ପଳେଇଛନ୍ତି। ଆଉ ଘରେ ଆପଣମାନେ ଅନୁଭବ କରୁଥିବେ, ଯଦି ଅନୁଭବ କରୁଥିବେ, ମାନେ ଏକା ଜଣେ ରହିଲେ କେତେ କଷ୍ଟ ଲାଗିବ ଘରେ। ଆଉ ବହୁତ କଷ୍ଟ ଲାଗୁଛି। ଯେତେବେଳେ କାମ ଚାଲିଥିବ, ଆପଣମାନେ କାମ କରୁଥିବେ, କେତେ ଖୁସି ଲାଗେ। ଆଉ ଯେତେବେଳେ କାମ ବନ୍ଦ ହେଇଯିବ, ମାନେ ସବୁଦିନ କାମ କରୁଥିବେ କିନ୍ତୁ କାମ ଆପଣଙ୍କର ତାପରେ କୌଣସି କାରଣସ୍ତ ବନ୍ଦ ହେଇଯିବ, ବହୁତ କଷ୍ଟ ଲାଗେ ଆଜ୍ଞା। ସେଇ କଷ୍ଟଟା ମୁଁ ଅନୁଭବ କରୁଛି। ଆଗରୁ କାମ କରୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ସକାଳୁ ଯିବୁ କାମ କରିବାକୁ, ପୁଣି ସନ୍ଧ୍ୟାରେ ଫେରିବୁ, ପୁଣି ଏମିତି ଓଭର ଟାଇମ୍ ବି ମୁଁ କରେ 9ଟା ପର୍ଯ୍ୟନ୍ତ। ହେଲେ ବର୍ତ୍ତମାନ ଘରେ ରହିକି ଏତେ ବୋର୍ ଲାଗୁଛି, ଏତେ କଷ୍ଟ ଲାଗୁଛି, ଆଉ କାହାକୁ କହିବା। ସେ ଯୋଗୁଁ ଆପଣମାନଙ୍କ ସହିତ ଆଜି ଟିକେ ସେୟାର କରିବାକୁ ଇଚ୍ଛା ହେଲା। ଆଉ ଆପଣମାନେ ବି କିଏ ଯଦି ସେମିତି ମାନେ ହାତ ଗୋଡ଼ ଫାଷ୍ଟ ଭଲ ଥିବ, ହଠାତ୍ ଆପଣଙ୍କର ହାତ ଗୋଡ଼ ନଷ୍ଟ ହେଇଯିବ କୌଣସି କାରଣବଶତଃ, ଆଉ କିଛି କାମ କରିପାରିବେନି। ସେ ଗୋଟେ କାରଣ ହଉ ହଉ ଆଉ ଗୋଟେ କାରଣ ହେଇଯିବ, ମାଡ଼ି ବସିବ। ମୋର ଯେମିତି ମାନେ ଏମିତି ରହି ରହି ଘରେ ଆଉ ଭାବି ଭାବି ଚିନ୍ତା କରି କରି ଆହୁରି ପ୍ରେସର ସବୁ ବାହାରି ପଡ଼ିଲାଣି। କ'ଣ କରିବା ଆଉ, ଏମିତି ମଣିଷ ଜୀବନରେ ବେଳେବେଳେ ଘଟେ। ଆଉ ଆମ ପରିବାରକୁ ତ ବହୁତ ଦିନରୁ ଦେଖି ଦେଖି ଆସିଛନ୍ତି, ଜାଣୁଛନ୍ତି ଆମ ରାନୀ ବ୍ଲଗ୍ କରେ। ଆଉ ମୁଁ କେବେ ବ୍ଲଗ୍ରେ ଆସିନଥିଲି, କିନ୍ତୁ ମୁଁ ଦେଖିଲି ଯେ ମୁଁ ଯେତେବେଳେ ମୁଁ ଶୋଇକି ଚିନ୍ତା କଲି, ମୁଁ କହିଲି ଟିକେ ମୁଁ ବି ଲୋକମାନଙ୍କ ସହିତ କଥା ହୁଏ, ମୋ ମନ କଥା ଟିକେ ସେୟାର କରେ। ଆଉ ସେମିତି ନାହିଁ ଯେ ବୋଧେ ମୁଁ ଭାବୁଛି ଆଉ ରାନୀ ଏକା ବ୍ଲଗ୍ କରିବ, ମୁଁ ବ୍ଲଗ୍ କଲେ ଲୋକ ଦେଖିବେ ନ ଦେଖିବେ ସେଟା ତ ଆପଣଙ୍କ ଉପରେ ନିର୍ଭର କରେ। କାହିଁକି ନା ଗୋଟେ ଜିନିଷ ରାନୀ ଆମର ବ୍ଲଗ୍ କରୁଛି, ଆମେ ଗୋଟେ ଏମିତି ଘଟିଛି ଆମ ଘରେ ବି, ମାନେ ତା ମା' କାମ କରୁଥିଲା, ମୁଁ କାମ କରୁଥିଲି, ଆଉ ଭଲରେ ଆମେ ଚଳୁଥିଲୁ। ମାନେ ଏମିତି ହେଇଗଲା, ମୋର ଯେତେବେଳେ ରୋଜଗାର କମିଗଲା, ଏ କମିଗଲା କ'ଣ ବନ୍ଦ ହେଇଗଲା। ତାପରେ ହାତ ଭଲ କରିବା ପାଇଁ ପଇସା ପତ୍ର ବି ଲୋନ୍ କରିବାକୁ ପଡ଼ିଲା। ବର୍ତ୍ତମାନ ଲୋନ୍ ବି ଆମକୁ ସୁଝିବାକୁ ପଡ଼ୁଛି। ସେ ଲୋନ୍ ଟଙ୍କା ବି ସରିନି, କାହିଁକିନା ହାତ ଯେତେବେଳେ କଟିଗଲା ଆଉ ଉପାୟ ନଥିଲା। ଲୋନ୍ ଗୋଟେ ନେଇ ଆସିଥିଲି, ଆଉ ସେ ଲୋନ୍ଟା ମାସ ମାସ ସୁଝିବାକୁ ପଡ଼ୁଛି। ସେ ଲୋନ୍ଟା ଅବଶ୍ୟ ସୁଝି ସାରିଲେ ଆମର ଦୁଃଖଟା ବୋଧେ ଟିକେ ଯାହା ହଉ, ଯେତିକି ରାନୀ ଇନକମ୍ କରୁଛି, କମ୍ ହଉ ବେଶୀ ହଉ, ଆଉ ସେ ପଇସା ଯଦି ଟିକେ ଟିକେ ସଞ୍ଚୟ ହେଇକି ରହନ୍ତା। ଆଉ ବର୍ତ୍ତମାନ ତ ଦେଖୁଛନ୍ତି, ଆଉ ଯେତିକି ରୋଜଗାର ହେଉଛି ସେଇ ପଇସାରେ ନେଇ ସବୁଯାକ ଆମକୁ ଡିପେଣ୍ଡ କରିବାକୁ ପଡ଼ୁଛି। ଆଉ ମୁଁ ଯେତେବେଳେ କାମ କରୁଥିଲି, ମିସ୍ତ୍ରୀ କହିକି ସମସ୍ତେ ଆସୁଥିଲେ, ସମସ୍ତେ କାମ ଦେଉଥିଲେ। ଆଉ ବର୍ତ୍ତମାନ ମୋର ଯେତେବେଳେ କାମ ବନ୍ଦ ହେଇଗଲା, ଆଉ ଲୋକମାନେ ବର୍ତ୍ତମାନ ମୋ ପାଖକୁ ଆଉ ଆସୁନାହାନ୍ତି, କାହିଁକି ନା ମୁଁ ତ କାମ କରିପାରୁନି, ଆଉ ସେମାନେ କେମିତି ଆସିବେ ଆମ ପାଖକୁ? ସେ ଅନୁସାରେ କାମ ବି ଭଲ ମିଳୁନି, କାହିଁକି ନା ତା ମା' ଏକା ଅଛି, ଆଉ ତା ମା' ତ ସବୁ କାମ କରିପାରିବନି। ମୁଁ ଯେତେବେଳେ ଥିଲି ସବୁ କାମ କରିପାରୁଥିଲି, ସେତେବେଳେ ଆମକୁ ଡାକୁଥିଲେ। ଆଉ ବର୍ତ୍ତମାନ ଏତେ ପ୍ରାୟ ଲୋକ ଆସୁନାହାନ୍ତି, ଡାକୁନାହାନ୍ତି। ବର୍ତ୍ତମାନ ଆମକୁ ଦେଖିବା ଏଇ ସିଜିନ୍ଟା ଯାଉ, ଏଇ ସିଜିନ୍ରେ ତ ଯାଉଛନ୍ତି ଯାହା ହଉ ଧାନ ରୋଇବାକୁ, ସେ ପଇସାରେ କିଛି ଆମେ ଚଳିଯାଉଛୁ। ଆଉ ସିଜିନ୍ଟା ତ ବର୍ତ୍ତମାନ ଅଫ୍ ବି ଥାଏ, କାହିଁକି ନା ବର୍ତ୍ତମାନ ମିସ୍ତ୍ରୀ କାମ ସବୁ ମିଳେ ନାହିଁ, ସେଟା ଗୋଟେ କାରଣ। ଆଉ ଯଦିଓ ମିଳିବ ୟା ବେଳକୁ, ସେତେବେଳେ ମିଳିଲେ ଦେଖିବା, ମୁଁ ଭାବୁଛି ଆଉ ଗୋଟେ କେଉଁ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ ପାଖରେ ଯାଇକି କଥାବାର୍ତ୍ତା କରିକି ତା ମାଆକୁ ଲଗେଇଦେଲେ କାମରେ, ସେ କାମ କରନ୍ତା। ମୁଁ ବି ବହୁତ ଚିନ୍ତା କଲି କ'ଣ ଦୋକାନ ଫୋକାନ କରିବା ପାଇଁ ମଝିରେ, ହେଲେ ତା ମା' ମନା କଲା, କହିଲା ଆମେ ତ ନିରୀହ ଲୋକ, ଆମେ କେଉଁ ଦୋକାନ କରିପାରିବା? ଯେଉଁ ଦୋକାନ କଲେ ବି ଲୋକମାନେ ଆମଠାରୁ ନେଇଯିବେ କିନ୍ତୁ ପଇସା ଦେବେନି। ଏମିତି ହେଇକି ଏମିତି ତ ମିସ୍ତ୍ରୀ କାମରେ ବି ବହୁତ ଟଙ୍କା ରହିଗଲା ଆମର, ଆଉ ବହୁତ ଲୋକ ଦେଲେନି କାମ। ଯେତେବେଳେ ମୋର ବନ୍ଦ ହେଇଗଲା, ଆଉ ଜିନିଷପତ୍ର ବି କିଛି ପଟା ଫଟା କିଛି ସଂଗ୍ରହ କରିଥିଲି, ସେଗୁଡ଼ା ବି ସବୁ ନଷ୍ଟ ହେଇଗଲା, ବାଉଁଶ ଫାଉଁଶ। ଏମିତି ହେଇକି ଆମ ଦୁଃଖ ଜୀବନରେ ବହୁତ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼େ। ଆପଣମାନେ ଜାଣିଥିବେ, ପରେ ଯେଉଁମାନେ ହେଉଛନ୍ତି ଲେବର ଶ୍ରେଣୀର ଡେଲି ମଜୁରିଆ, ସେମାନେ ଅନୁଭବ କରିଥିବେ। ସକାଳେ ଖୁସିରେ ଯିବୁ କାମ କରିବା ପାଇଁ, ପଇସା ମିଳିବ ବୋଲି, ସନ୍ଧ୍ୟାବେଳେ କାମ ସାରିଲା ପରେ ମାଲିକ ବହୁତ, ଗୋଟେ ଗୋଟେ ମାଲିକ କୁହନ୍ତି ଆଜି ପଇସା ନେଇ କାଲି ନେଇଯିବୁ। ସେତେବେଳେ କେମିତି ଲାଗେ ମନ ଆପଣଙ୍କର, ସେଇଟା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମାନେ କଷ୍ଟ କରି କାମ କରୁଥିବୁ, ଆଶା ନେଇକି ଯାଇଥିବୁ, କହିବୁ ଆଉ କାମ କଲେ ଆଜି ଯାହା ଯେତିକି ରୋଜଗାର ହେବ ନେଇକି ଯିବି, 200 ହଉ କି 300 ହଉ, ଯାହା ମାନେ ମଜୁରୀ ଥିବ। ଯଦି ତା ଦେହରେ ସେମାନେ କୁହନ୍ତି ପରେ ନେଇଯିବୁ ଆଉ ବର୍ତ୍ତମାନ ନାହିଁ, ସେତେବେଳକୁ ଟିକେ କଷ୍ଟ ଲାଗେ ବହୁତ। ଏଇଟା ଆପଣମାନେ ନିଜେ ଯିଏ ଯେଉଁମାନେ ଲେବର ଶ୍ରେଣୀର ଦିନ ମଜୁରିଆ, ସେମାନେ ଅନୁଭବ କରିଥିବେ। ଆଉ କ'ଣ କହିବି ମୋ ମନ କଥା, ଆସ୍ତେ ଆସ୍ତେ ତ ବହୁତ କଥା ଜାଣିବେ ଆମ ଘର ବିଷୟରେ। ଆଉ ଆଜି ମୁଁ ପ୍ରଥମ ଥର ବ୍ଲଗ୍ରେ ଆସିଛି ଆଉ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହେଲା। ଆଉ କମେଣ୍ଟ କରି କହିବେ ମୋର ବ୍ଲଗ୍ଟା ଭଲ ଲାଗୁଛି କି ନାହିଁ। ଦେଖିବା, ବର୍ତ୍ତମାନ ଘରଟା ବନ୍ଦ କରିକି ଦେଖେ, ପାଣି ବି ନେଇନାହାନ୍ତି, ପାଣି ବୋତଲ। ଏ ପାଖରେ ଯଦି କାମ କରୁଛନ୍ତି ନେଇକି ଦେଇ ଆସିବି। କେଉଁଠି କାମ କରୁଛନ୍ତି ଦେଖିବା। ଏପିକୁଲି କାହିଁ ଲୋ ଦେଖାଯାଉନ ଯେ, କେଉଁଠିକି ଯିବି? ସବୁଆଡ଼େ ତ ପାଣି ହେଇଛି, କେମିତି ଯିବି? ଏ ତା ମାଉସୀ ଆସିଛି, ନେଇଯିବ ତାଙ୍କ ପାଇଁ ଯେଉଁ ଅମୁଲ କୁଲ ଆଣିଛି। ହଁ, ହାଇ ହାଇ କରିଦିଅ। ହଁ, ମୁଁ ଖୋଲି ଦେଉଛି ଦେ, ମୋର ଦାନ୍ତ ଭାଙ୍ଗିଯିବନି ତ ସେଇଥିରେ। ହଁ, ସେଠି ବର୍ତ୍ତମାନ ଦେଇ ଦେଇକି ଆସିଲି ଆଉ ଯିବା ବର୍ତ୍ତମାନ ଘରକୁ। ମୁଁ ଭାତ ଖାଇନି, ସେମାନଙ୍କ ପାଇଁ ତାଙ୍କ ଜଳଖିଆ ଆଣିଛନ୍ତି ତାଙ୍କର ମାଲିକ। ସବୁଦିନ ଆମ ରାନୀ ବ୍ଲଗ୍ କରେ ଆଉ ଆଜି ମୁଁ ବ୍ଲଗ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଥିଲେ କମେଣ୍ଟ କରିବେ ଆଉ ଭବିଷ୍ୟତରେ କରିବି। ଆଉ ଯଦି ଭଲ ଲାଗୁନି ଆଉ କମେଣ୍ଟ କରି ସେଟା ବି କହିବେ, ନହେଲେ ଆଉ କରିବି ନାହିଁ। ଆଉ ପଳେଇବା ପଳେଇବା, କେତେ ସମୟ ବସିବା, ଆଉ ଘରକୁ ଯିବା, ଭୋକ ଲାଗିଲାଣି। ଘରେ ପହଞ୍ଚିଲି, ବର୍ତ୍ତମାନ ଭାତ ଟିକେ ଖାଇଦେବା। ଆଉ ଆଗକୁ ତ ମୋର ଭିଡ଼ିଓ ଆସିବ କି ନାହିଁ, ମୁଁ କରିବି କି ନାହିଁ, ଆପଣମାନେ ନେଇ ଡିସାଇଡ଼୍ କରିବେ। ଆପଣମାନେ ଯଦି ମନା କରିବେ ମୁଁ ଭିଡ଼ିଓ କରିବିନି। ତ ତଥାପି ଗୋଟେ ଇନଫର୍ମେସନ୍ ଟିକେ କହିଦେଉଛି ମୁଁ ଝିଅ ପରେ ହେବା ପିଲାମାନଙ୍କ ପାଇଁ, ଆଉ ଟିକେ ମନେ ରଖିବେ। ଆଉ ହେଉଛି ବାପାଙ୍କୁ କେବେ ମିଛ କଥା କହିବେନି। ଆଉ ବାପାଙ୍କୁ ମିଛ କଥା କହିଲେ ବହୁତ ଗୁଡ଼ିଏ ଭୁଲ ବାଟକୁ ଆପଣ ଚାଲିଯିବେ। କାହିଁକି ନା ଆଜିକାଲି ଦେଖନ୍ତୁ, ମାନେ ଗୋଟେ ଜିନିଷଟା କ'ଣ ହେଉଛି ନା, ସବୁ ପିଲାମାନେ, ବହୁତ ପିଲାମାନେ ସେମିତି ହେଉଛନ୍ତି, କହୁଛନ୍ତି ଆମେ ପାଠ ପଢ଼ୁଛୁ, ଭୁବନେଶ୍ୱର ଯିବୁ, ଇଏ କରିବୁ। ତାପରେ ଦେଖିଲା ବେଳକୁ ପିଲାମାନେ ତାଙ୍କ ମନ ମନରେ ଡିସାଇଡ଼୍ କରିଦିଅନ୍ତି କ'ଣ ଗୋଟେ କ'ଣ ଜବ୍ କରିବି କି ଛୋଟିଆ କମ୍ପାନୀରେ କାମ କରିବି କି କେଉଁ ହୋଟେଲରେ କାମ କରିବି, କ'ଣ କରିବି। କିନ୍ତୁ ସେଇଟା ଲୁଚା ଚୁପାରେ କରନ୍ତୁନି ଆଉ ବାପାଙ୍କୁ ଜଣାତରେ କରନ୍ତୁ। କାହିଁକିନା ବାପା ଅଜାଣତରେ କଲେ ଆପଣମାନେ ନିହାତି ବି ଭବିଷ୍ୟତରେ ଅସୁବିଧାରେ ପଡ଼ିବେ। କାହିଁକିନା ସେଇଟା ହେଉଛି ବାପା ମା' ଜାଣିଲେ ସିଏ କ'ଣ, ବାପା ଯେତେ ଆପଣ ପାଠ ପଢ଼ିଲେ ବି, ଡିଗ୍ରୀ ହାସଲ କଲେ ବି, ଯେତେ ମାନେ ଉଚ୍ଚ ଶିକ୍ଷିତ ହେଲେ ବି ବାପା ମାଆଙ୍କ ଠାରୁ ଆପଣ ଯାହା ହେଲେ ବି ଅଭିଜ୍ଞତାରେ କମ୍। କାହିଁକିନା ବାପା ମା' ଆଗରୁ ଦେଖି ଆସିଛନ୍ତି, ଦୁନିଆଟାକୁ ଚିହ୍ନିକି ଆସିଛନ୍ତି। ଆଉ ସେ ଅନୁସାରେ ଆପଣମାନେ କେବେ ବି ମା ବାପାଙ୍କୁ ମିଛ କଥା କୁହନ୍ତୁନି ଆଉ ମାନେ ସତ କଥା କୁହନ୍ତୁ। ଯଦି ଅସୁବିଧା ହେଉଛି, ବାପା ଦେଇପାରୁନାହାନ୍ତି ପଇସା ପତ୍ର କି କ'ଣ ପାଠ ପଢ଼ିବା ପାଇଁ, ତାହେଲେ ବାପାଙ୍କୁ କୁହନ୍ତୁ। ବାପା ଯଦି ନ ଦେଇପାରିବେ ଆପଣ ତାକୁ ମାନିବାକୁ ପଡ଼ିବ। କାହିଁକିନା ଗୋଟେ ଜିନିଷ ଆପଣ ଭାବିବେ ବାପା ମୋତେ ଦେଉନାହାନ୍ତି, ମୁଁ ସେଠି ଯାଇକି ଭୁବନେଶ୍ୱର ଯାଇକି ଧର ମାନେ ପାଠ ପଢ଼ିବା ସହିତ କ'ଣ ଗୋଟେ ଜବ୍ କରିବି କି ଇଏ କରିବି। ଆଉ ସେଇ ଜବ୍ ଯେଉଁଟା କରିବେ ସେଇଟା ବି ଆପଣମାନେ ନିହାତି ମାନେ ବାପାଙ୍କୁ ଜଣେଇବେ। ବାପାଙ୍କୁ ଜଣେଇଲେ ସିଏ, ବାପା ମାଆଙ୍କୁ ଜଣେଇଲେ ସିଏ ଆପଣ ଠିକ୍ ସେଟା ଠିକ୍ କାମ କି ଭୁଲ କାମ ସେ କହିଦେବେ। ମାନେ ସେଇ କଥା ଟିକେ ବାପା ମାଆଙ୍କ କଥା ମାନନ୍ତୁ। ଆଉ ଭିଡ଼ିଓଟା ଯଦି ମୋର ମୁଁ କରିବା ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ କରିକି ନିହାତି କହିବେ। ଆଗକୁ ବି ମୁଁ ମଝିରେ ମଝିରେ ବ୍ଲଗ୍ରେ ଆସିବି। ଆଉ ରାନୀ ତ ଆମର ବ୍ଲଗ୍ କରିପାରୁନି, କାହିଁକି ନା ସ୍କୁଲକୁ ଯାଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁନି ମୋ ଭିଡ଼ିଓଟା, ତାହେଲେ ତଥାପି ସେଇଟା ବି କମେଣ୍ଟ କରିକି କହିବେ, ଆଉ ମୁଁ ଭିଡ଼ିଓ କରିବିନି। ଆଉ କ'ଣ କରିବା? ଆଉ ବର୍ତ୍ତମାନ କବାଟ ଖୋଲିକି ଟିକେ ଭାତ ଖାଇଦେବା। ଆଉ ଏତେ ଖରାରୁ ଆସିଲି। ହଉ ରାନୀ।
ମୋର କେତେ ଗୁଡ଼ାଏ ତାଟିଆ ଦେଇକି, କେତେ ଗୁଡ଼ାଏ ତାଟିଆ, ଏଇ ଦୁଇଟା, ଏଇଟା ଗୋଟେ, ଏଇଟା ବାପାର, ଏଇଟା ବାବୁର।
ଖାଇଥିଲି ସକାଳେ। କେତେ ଖାଇବି?
ଏଇଟା ଖା, ଏଇଟା।
ବାବୁ ଡରେଇ ଦେଲା, ଅନ୍ଧାରରେ ଛିଡ଼ା ହେଇଥିଲା, ଡରେଇ ଦେଲା ବାବୁ। ହଁ ବାବୁ, ଦେଖ କଣ ଆଣିଛି ଆମେ, ଦେଖିଲୁ? ହଁ, ଧନିଆ ପତ୍ର।
ତୋ ପା ଡିମାଣ୍ଡ କରିଥିଲୁ।
ଆଉ ମାଉସୀ ଏପଟେ ଆମର ରସୁଣ ଆଉ ଅଦା ଆଉ ପିଆଜ ଛଡ଼ଉଛନ୍ତି।
ଆଜି ବାବୁର ଡିମାଣ୍ଡରେ ଆସିଛି।
ସେ ତରକାରୀ ବାଢ଼ିବ ଏବେ। ମାଂସ ତରକାରୀ ବଢ଼ା ହବ। ମାଂସ ତରକାରୀ କେମିତି ଏ ପଡ଼ିଗଲା।
ଏ ହାତଟା ଜଣା ପଡୁନି, କଲା ବେଳକୁ ପଡ଼ିଯାଏ।
କେମିତି ଲାଗୁଛି ମାଂସ ତରକାରୀ?